ସାର୍, ଆମେ ଏବେ ଆଲୋଚନା କରିବା ଯେ ନିଜ ପ୍ରଚେଷ୍ଟା ଉପରେ ଭରସା ରଖିବା। ନିଜର ଚିନ୍ତା ଶକ୍ତି ଠାରୁ ଅଧିକ ପରିଶ୍ରମ କରିବା, ଏହା ହିଁ ପ୍ରଚେଷ୍ଟା ନା ପ୍ରଚେଷ୍ଟାର କିଛି ଭିନ୍ନ ସଂଜ୍ଞା ଅଛି? କ'ଣ କହିବେ?
ଦେଖନ୍ତୁ, କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେବା ପାଇଁ ବାରମ୍ବାର ଚେଷ୍ଟା କରିବା ହିଁ ପ୍ରଚେଷ୍ଟା। ମ୍ରିୟମାଣ ନ ହୋଇ, ଦୁଃଖ ନ କରି, ଭାଙ୍ଗି ନ ପଡ଼ି ବାରମ୍ବାର ଚେଷ୍ଟା କରିବା ହିଁ ପ୍ରଚେଷ୍ଟା।
ଆଚ୍ଛା, ବୁଝିହେଲା।
ଧରାଯାଉ ଆମେ କହିବା ପିଲାଟି ବହୁତ ଚେଷ୍ଟା କରୁଛି, କିନ୍ତୁ କ'ଣ କରିବା, ପରୀକ୍ଷାରେ ଭଲ ନମ୍ବର ରଖିପାରିଲାନି। କିନ୍ତୁ ଏଠି କୁହାଯିବ ପିଲାଟିର ପ୍ରଚେଷ୍ଟା କ'ଣ? ପ୍ରଚେଷ୍ଟା ଅର୍ଥ ହେଲା ସେ ଭାଙ୍ଗି ନ ପଡ଼ି ବାରମ୍ବାର ଚେଷ୍ଟା କରିବ।
ନିଶ୍ଚିତ।
ଦୁଃଖ ପ୍ରକାଶ ନ କରି, ମ୍ରିୟମାଣ ନ ହେଇକି ବାରମ୍ବାର ଚେଷ୍ଟା କରିବାକୁ ପ୍ରଚେଷ୍ଟା କୁହାଯାଏ। ଆପଣ ଧରନ୍ତୁ ଗୋଟେ କଥା ଟିକେ କହିବା, ଗୋଟେ ବ୍ୟକ୍ତିଟେ କାମ କରୁଛି ଆସିକି, ଗୋଟେ କର୍ପୋରେଟ୍ ସେକ୍ଟରରେ କାମ କରୁଛି। ସେ 5,000ରୁ କାମ ଆରମ୍ଭ କଲା, 5 ବର୍ଷ ଭିତରେ 20,000 ଟଙ୍କା ପାଇଲା। 5 ବର୍ଷ ଭିତରେ 20,000 ଟଙ୍କା ପାଇଲା। ତେବେ ହଠାତ୍ ଦିନେ ଭାବିଲା 5 ବର୍ଷ ପରେ ଯେ ଆର ମାସରେ ମୁଁ କେମିତି ଲକ୍ଷେ ଟଙ୍କା ପାଆନ୍ତି।
ଆଚ୍ଛା, ବୁଝିହେଲା।
ଦେଖନ୍ତୁ, ଏଠି ଚେଷ୍ଟା କରିକି ସେ ଲକ୍ଷେ ଟଙ୍କା ପାଇବ ନା ତା ପ୍ରଚେଷ୍ଟା ଦ୍ୱାରା 1 ଲକ୍ଷ ଟଙ୍କା ପାଇବ? ହୁଏତ ପ୍ରଚେଷ୍ଟା ଦ୍ୱାରା ସେ 1 ଲକ୍ଷ ଟଙ୍କା ପାଇବ, ଚେଷ୍ଟା ଦ୍ୱାରା ନୁହେଁ। ତାହେଲେ ସେ ପ୍ରଚେଷ୍ଟା ସକାରାତ୍ମକ ହେବା ଦରକାର। ପ୍ରତ୍ୟେକ ପ୍ରଚେଷ୍ଟା ଆପଣ ସକାରାତ୍ମକ ହେବା ଦରକାର। ଯଦି ଏହା ପ୍ରକୃତ ରୂପ ନାହିଁ, ଏହାର ଯଦି ବାସ୍ତବତା ନାହିଁ, ତାହେଲେ ସେ ପ୍ରଚେଷ୍ଟା ପ୍ରଚେଷ୍ଟା ନୁହେଁ, ସେ ତାତ୍ତ୍ୱିକ ପ୍ରଚେଷ୍ଟା ହେଇଯିବ। ହଁ, ମୁଁ ଆର ମାସରେ 1 ଲକ୍ଷ ଟଙ୍କା ପାଇବି, ତାହା କିନ୍ତୁ ସତ ନୁହେଁ।
ତାହେଲେ ଏଇଟା ଗୋଟେ ବଢ଼ିଆ କଥା କହିଲେ ଯେ ଚେଷ୍ଟା କରିବା, ଆମେ ମନରେ ଚେଷ୍ଟା କରୁଛନ୍ତି, କିନ୍ତୁ କାର୍ଯ୍ୟରେ ତାକୁ ମଧ୍ୟ ଲଗେଇବା, ସେଇଟା ହେଉଛି ପ୍ରଚେଷ୍ଟା।
ଠିକ, ତାହା ହିଁ ପ୍ରଚେଷ୍ଟା। ଏବଂ ବାରମ୍ବାର କାର୍ଯ୍ୟରେ ଲଗେଇବା, ବାରମ୍ବାର ମ୍ରିୟମାଣ ନ ହୋଇକି, ଭାଙ୍ଗି ନ ପଡ଼ି ପ୍ରଚେଷ୍ଟା ଚେଷ୍ଟା କରିବା ହିଁ ପ୍ରଚେଷ୍ଟା।
ପ୍ରଚେଷ୍ଟା।
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଦେଖନ୍ତୁ, ବ୍ୟକ୍ତି ଯେତେବେଳେ ସଂସାରକୁ ଆସିଛି, ସେ କର୍ମ ହିଁ କରିବ। କର୍ମ କରିବା ପାଇଁ ବାଧ୍ୟ।
ନିଶ୍ଚିତ ରୂପେ।
ଏପରିକି ଜୀବ ଜଗତରେ ଏମିତି କୌଣସି ପ୍ରାଣୀ ନାହାନ୍ତି ଯିଏକି କର୍ମ କରନ୍ତି ନାହିଁ। କର୍ମ ସମସ୍ତେ କରିବେ। ପିମ୍ପୁଡ଼ି ମଧ୍ୟ ଖାଦ୍ୟ ପାଇବନି ଯଦି ସେ କର୍ମ କରିବ।
କର୍ମ କରିବନି, ନିଶ୍ଚିତ।
ତେଣୁ ମଣିଷ ତ କର୍ମ କରିବା ପାଇଁ ବାଧ୍ୟ। ଅତଏବ କର୍ମ କରିବା ଦ୍ୱାରା ବ୍ୟକ୍ତି କେବଳ ନିଜର ଯେ ଉପକାର କରେ ତା ନୁହେଁ, ସେ ସଂସାର ଉପକାର କରେ। ଆପଣ ଦେଖନ୍ତୁ, ବେଳେବେଳେ ବ୍ୟକ୍ତି ଭାବେ ନା ମୁଁ ଯଥେଷ୍ଟ କାମ କଲିଣି, ଆଉ କାମ କରିବିନି।
କରିବିନି, ହଁ।
ଏଇଠି ବ୍ୟକ୍ତି ଶ୍ରମର ମୂଲ୍ୟବୋଧକୁ ବୁଝିବା ଦରକାର। ଶ୍ରମ କ'ଣ? ଶ୍ରମ କେବେ ସଞ୍ଚୟ କରାଯାଏ ନା। ଶ୍ରମକୁ ବାରମ୍ବାର ଆପଣ କରିବା ଦ୍ୱାରା ସିଏ ଶ୍ରମିକ ହେଇଯାଏ ବା ଅଧିକ ଶ୍ରମ କରେ ଏବଂ ତାର ଉତ୍ତରୋତ୍ତର ଉନ୍ନତି ହୁଏ।
ଖୁବ୍ ସୁନ୍ଦର କହିଲେ। ତାହେଲେ
ଶ୍ରମ ପାଇଁ କେବେ ହେଲେ ଜଣେ ନିଜକୁ ସଞ୍ଚୟ କରିବ, ନିଜକୁ ସଞ୍ଚୟ କରି ମୁଁ ଶ୍ରମ କରିବିନି, କାଲି କରିବି, ଏକଥା ସେ ନିଜେ ଭାବିବା ଉଚିତ ନୁହଁ।
ତାହେଲେ ପ୍ରଚେଷ୍ଟା, ତା ଦ୍ୱାରା ଆସିଲା କର୍ମ, ଏବଂ କର୍ମ କେବେ ଆପଣଙ୍କ ମାନେ ଭାଷାରେ ଫୁଲ ଷ୍ଟପ୍ ଦେବାନି, ଯେତେ କରିବା, ଯେତେ ଚେଷ୍ଟା କରିବା ଏବଂ କରିଚାଲିବା। ଏଇଠି ମୋର ଆପଣଙ୍କ ପ୍ରଶ୍ନ ଯେ ପ୍ରଚେଷ୍ଟା ଏକ ପ୍ରକାର ଆତ୍ମବିଶ୍ୱାସ କି, କ'ଣ କହିବେ?
ଦେଖନ୍ତୁ, ବିନା ଆତ୍ମବିଶ୍ୱାସରେ ଆପଣ ଗୋଟିଏ ପାଦ ବି ଆଗକୁ ଯାଇପାରିବେ ନାହିଁ।
ଆଚ୍ଛା,
ଆତ୍ମବିଶ୍ୱାସ ହେଉଛି ସଚେତନତା, ମୁଁ ଯାହା କରୁଛି ତାକୁ ଠିକ୍ କରୁଛି ନା ନାହିଁ। ଏବଂ ଏଇ କଥା କୁହାଯାଏ ଯେ ବ୍ୟକ୍ତି ଯେତେ କମ୍ ବୟସରେ ହେଇଥାଉ ନା କାହିଁକି, ଯେତେ ନିର୍ଦ୍ଧନ ହେଇଥାଉ ନା କାହିଁକି, ଯଦି ସେ ତାର ଆତ୍ମବିଶ୍ୱାସ ବଳବତ୍ତର ହେଲା ନା, ସେ ସିଡ଼ିର ଶେଷ ପାହାଚକୁ ପହଞ୍ଚି ଯାଇପାରିବ। ତାକୁ ତ ଆମ ପାଖରେ ଅନେକ ମାନେ ଉଦାହରଣ ଅଛି। ଗୋଟେ ଆମେରିକାରେ ଗୋଟେ କଥା କୁହାଯାଏ, ସେଟା ବି ଆମର ଏଇଠି ପ୍ରଯୁଜ୍ୟ, ସବୁଠି ପ୍ରଯୁଜ୍ୟ, ଯେ ଜଣେ ସେଲୁନରେ ଚୁଟି କାଟୁଥିବା ଗୋଟିଏ ଭଣ୍ଡାରୀ, ସେ ମଧ୍ୟ ଦିନେ ରାଷ୍ଟ୍ରପତି ହେଇପାରିବ।
ନିଶ୍ଚିତ, କାହିଁକି ଅସମ୍ଭବ?
ତେଣୁ ପ୍ରଚେଷ୍ଟା ହିଁ ଜଣେ ଲୋକକୁ ସିଡ଼ିର ଶେଷ ସୋପାନକୁ ନେଇପାରିବ। ଏବଂ ଦେଖନି ସିଡ଼ି ଏଇଠି ଆଉ 100ଟା ସିଡ଼ି କେମିତି ଚଢ଼ିବି, ଆଗ ଗୋଟିଏ ସିଡ଼ି ଚଢ଼ ନା। ଯଦି ଗୋଟିଏ ସିଡ଼ି ଆପଣ ଚଢ଼ି ପାରିଲେ, ଦ୍ୱିତୀୟ ସିଡ଼ି ପାଖକୁ ଆସିଲେ, ସେଇଭଳି ତୃତୀୟ, ଚତୁର୍ଥ, ପଞ୍ଚମ କେତେବେଳେ ଶେଷ ହେଇଯିବ ଏବଂ ଅନ୍ୟ ସିଡ଼ି ଗୁଡ଼ିକ 50 ଡେଇଁବା ପରେ ସିଡ଼ି କରିବା ସହଜ ହେଇଯିବ।
ଖୁବ୍ ସୁନ୍ଦର କଥା କହିଲେ। ଅନେକ ଦୃଷ୍ଟାନ୍ତ ଅଛି ଆମ ସମ୍ମୁଖରେ ସେମିତି, ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ମଧ୍ୟ ଅନେକ ପ୍ରଚେଷ୍ଟା ଏବଂ ସାଧନା ଦ୍ୱାରା ସେଇ ସ୍ଥାନରେ ପହଞ୍ଚିବା ପାଇଁ କୃତକାର୍ଯ୍ୟ ହେଇଛନ୍ତି। ଏଇଠି ଆପଣଙ୍କୁ ଗୋଟେ ପ୍ରଶ୍ନ ମୋର ଯେ ଯେଉଁମାନେ କୃତକାର୍ଯ୍ୟ ହେଇଥାନ୍ତି ବା ସଫଳ ହେଇଥାନ୍ତି ପ୍ରଚେଷ୍ଟା କରିବା ପରେ, ସେମାନଙ୍କର କନଫିଡେନ୍ସ ଲେଭେଲ୍ ଦୁଇ ଗୁଣ ହୋଇଯାଇଥାଏ, କାର୍ଯ୍ୟ କରିବାକୁ ଆହୁରି ଇଚ୍ଛା ପ୍ରକାଶ କରିଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି। କିନ୍ତୁ ଯେଉଁମାନେ ବିଫଳ ହେଇଯାଇଥାନ୍ତି ପ୍ରଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ମତାମତ ରହିବ ଏବଂ ସେଭଳି କ୍ଷେତ୍ରରେ ସେମାନେ ନିଜ ଭରସା ଉପରେ ଭରସା ରଖିବା କେତେ ଜରୁରୀ, କ'ଣ କରିବା ଉଚିତ, କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା ମୁଁ କହୁଛି, ମନେ ପଡ଼ୁଛି ମୋର। ଯଦି ବ୍ୟକ୍ତିର ଅସଫଳତା ଆସେ, ତେବେ ସିଏ ନିଜ ପରିବାର କଥା, ବନ୍ଧୁବାନ୍ଧବ କଥା ଏବଂ ସାଇ ପଡ଼ିଶାଙ୍କ କଥା ଶୁଣନ୍ତି। ଏଇଟା ଜଣେ ମହାମନୀଷୀ କହିଥିଲେ ଯେ ବ୍ୟକ୍ତି ଅନ୍ୟମାନଙ୍କ ଠାରୁ ଶୁଣେ ବୋଲି ତାର ଉନ୍ନତି ହୁଏନି।
କହିଥିଲେ
ଏହାର ଅର୍ଥ ହେଲା ହୁଏନି।
ହୁଏନି ନା ହୁଏନି।
ଯଦି ଅନ୍ୟମାନଙ୍କ କଥା ଶୁଣେ ବୋଲି ତାର ଉନ୍ନତି ହୁଏନି, ଏହାର ଅର୍ଥ ହେଲା ଲୋକମାନେ ଅନେକ କଥା କହନ୍ତି। ଲୋକମାନଙ୍କ କାମ ହେଲା କହିବା ଆଜ୍ଞା।
ଆଚ୍ଛା, ବୁଝିହେଲା, ନିଶ୍ଚିତ ରୂପେ।
ଲୋକମାନଙ୍କ କହିବା କାମ ହେଲା କହିବା, କିନ୍ତୁ ସେ କହିବାକୁ ଆପଣ କାନ ଦିଅନ୍ତୁ ନାହିଁ।
ନା।
ଆପଣ ନିଜ ବିବେକକୁ ପଚାରନ୍ତୁ ଏବଂ ଆପଣଙ୍କୁ ନିଜେ 100 ବାର ପ୍ରଶ୍ନ କରନ୍ତୁ ଯେ ମୁଁ ଯୋଉ କାମ କରୁଛି ତାହା ଉପଯୁକ୍ତ କର୍ମ କି? ଯଦି ଆପଣ ବିବେକ ଆଉ ଆତ୍ମା ହଁ କଲା ଯେ ଇଏ ହଁ, ଏହା ହିଁ ଉପଯୁକ୍ତ କାମ, ଆପଣ ଯଦି ବିଚାର ଶକ୍ତି ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ତେବେ ଆପଣ ନିଶ୍ଚିନ୍ତ ଭାବେ ସେଇ କାମ କରିବେ। କିନ୍ତୁ ଅନ୍ୟମାନଙ୍କ କଥା କମ୍ ଶୁଣନ୍ତୁ। କାରଣ ଅନ୍ୟମାନଙ୍କର ଚିନ୍ତାଧାରା ଆପଣଙ୍କ ଚିନ୍ତାଧାରା ସମାନ କେମିତି ହେବ? ମୁଁ କ'ଣ ଚାହୁଁଛି, ମୋ ଆତ୍ମା କହୁଛି, ମୋ ବ୍ୟକ୍ତିତ୍ୱ କହୁଛି ମୁଁ କ'ଣ କରିପାରିବି, କିନ୍ତୁ ଅନ୍ୟମାନେ କହିବେ ନା ନା, ତୁ ଏଇଟା କର ନା। ଏଇଭଳି ଅନେକ ଅନେକ ଉଦାହରଣ
ଏଇଠି ସାର୍ ମୋର ଗୋଟେ ମନକୁ ମଧ୍ୟ କଥାଟେ ଆସୁଛି, ସଫଳ ହେଲେ ଗୋଡ଼ ଭିଡ଼ିଥାନ୍ତି, ବିଫଳ ହେଲେ କଥା କହିଥାନ୍ତି।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଗୋଟିଏ ଗୋଟିଏ ଲକ୍ଷଣ ଅଛି ବ୍ୟକ୍ତିର।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ।
ସେ ପଡ଼ିଶା ଘରର ମାନେ କ'ଣ କୋଉ ମାନେ କ'ଣ ଗୋଟେ ତରକାରୀ କି ବାସ୍ନାକୁ ସେମାନେ ଭଲ ପାଇପାରନ୍ତିନି। ବେଳେବେଳେ ପଡ଼ିଶା ଘର ନିଜକୁ ବଡ଼ କରିକି ଦେଖିବା ପାଇଁ ସେ ଅନ୍ୟ ଗୋଟେ ପଡ଼ିଶା ଘରକୁ ନିମ୍ନ ଚକ୍ଷୁରେ ଅନ୍ୟମାନଙ୍କୁ କହନ୍ତି।
କହିଥାନ୍ତି।
ଏବଂ ଏହା ହେଉଛି କ'ଣ ଯେ ଜଣେ ବ୍ୟକ୍ତି ଯେତେବେଳେ ଆଗକୁ ଯିବାକୁ ଚାହିଁବ, ସେତେବେଳେ ଆପଣ ପଡ଼ିଶା ଘରକୁ ମଧ୍ୟ ଆଗକୁ ନେବାକୁ ଚାହାନ୍ତି। ଆପଣ ଯଦି ପଡ଼ିଶା ଘରକୁ ଆଗକୁ ନେବାକୁ ଚାହିଁବେନି, ଆପଣଙ୍କର ବନ୍ଧୁ ବାନ୍ଧବ ସମାଜକୁ ଯଦି ଆଗକୁ ନେବାକୁ ଚାହିଁବେନି, ତାହେଲେ ଆପଣ ଆଗକୁ ଯାଇପାରିବେନି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ବହୁତ ସୁନ୍ଦର।
ଏହାର ଅର୍ଥ ହେଲା ଆପଣ ସାର୍ବଭୌମ, ଆପଣ ମନ ଇଚ୍ଛା ସବୁ କଥା କରିପାରିବେ, କିନ୍ତୁ ସବୁ ସମୟରେ ଭାବନ୍ତୁ ମୁଁ ଆତ୍ମକୈନ୍ଦ୍ରିକ ନ ହେଇକି, ଆତ୍ମବିଶ୍ୱାସ ଅଲଗା, ଆପଣ ଆତ୍ମକୈନ୍ଦ୍ରିକ ନ ହେଇକି ମୁଁ ସମସ୍ତଙ୍କ ପାଇଁ ଯଦି କିଛି କରିପାରିବି, ଆତ୍ମକୈନ୍ଦ୍ରିକ ନ ହୋଇ ଅନ୍ୟମାନଙ୍କ ପାଇଁ ଯଦି ଉପକାର କରିବି, ମୋର ଉପକାର ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ହିଁ ଉପକାର।
ଏଇଟା ତ ବହୁତ ବଢ଼ିଆ କଥା କହିଲେ ଯେ ସମାଜକୁ ନେଇକି ବ୍ୟକ୍ତି, ବ୍ୟକ୍ତି ଏକୁଟିଆ ନୁହେଁ, ସେଥିପାଇଁ ସେ ସମସ୍ତଙ୍କ ପାଇଁ ମଧ୍ୟ ଚେଷ୍ଟା କରିବା ଉଚିତ।
ବ୍ୟକ୍ତି ଏକୁଟିଆ।